ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଉତ୍ତମ ଭାଗ ମନୋନୀତ କର, ଏହି ପ୍ରସଙ୍ଗ ନେଇ ଆମେ ପ୍ରଥମ ଭାଗରେ ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିଥିଲୁ। ଲୂକଲିଖିତ ସୁସମାଚାର 10 ପର୍ବ 38ରୁ 43 ପଦ ପର୍ଯ୍ୟନ୍ତ ଯେଉଁ ଅଂଶ ଲେଖା ହେଇଛି, ତାହା ଆମେ ପଠନ କରିଛୁ। ବେଥନିଆ ଗ୍ରାମରେ ମାର୍ଥା ଓ ମରିୟମ ରହୁଥିଲେ। ସେହି ଗାଁକୁ ଯୀଶୁ ଯେତେବେଳେ ଆସିଥିଲେ, ମାର୍ଥା ତାଙ୍କୁ ଗ୍ରହଣ କରିଥିଲେ, ଆପଣା ଗୃହରେ ତାଙ୍କୁ ସ୍ୱାଗତ କଲେ, ତାଙ୍କର ଆତିଥ୍ୟ କରିବାକୁ ଲାଗିଲେ। ତାଙ୍କର ଭଉଣୀ ମରିୟମ ଯୀଶୁଙ୍କର ପାଦ ତଳେ ବସିଥିଲେ ଆଉ ତାଙ୍କର ବାକ୍ୟ ଶୁଣୁଥିଲେ। ମାର୍ଥା ଅନେକ ବିଷୟ ତିଆରି କରିବାରେ, ସେ ତାଙ୍କର ଆତିଥ୍ୟ କରିବାରେ ସେ ବ୍ୟସ୍ତ ହୋଇଥିଲେ। ସେ ସମୟରେ ମରିୟମ ତାଙ୍କର ସାହାଯ୍ୟ କଲେ ନାହିଁ ବୋଲି ସେ ଯୀଶୁଙ୍କ ପାଖରେ ଆସିକି ଏପରି କହିଲେ। 40 ପଦରେ ଏପରି ଲେଖା ହେଇଛି, କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋହର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଉଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କୁହନ୍ତୁ। କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ଯୀଶୁ କହିଲେ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି। କେତେ ଲୋକମାନେ ଭାବନ୍ତି ଆଉ କହନ୍ତି, ଯୀଶୁ କାହିଁକି ଏ ପ୍ରକାର କହିଲେ? ଯୀଶୁ ଏପରି କହିବା ଉଚିତ ନୁହେଁ ବୋଲି ଭାବନ୍ତି। ମାର୍ଥା ଦିନସାରା ସେ କାମ କରିଥିଲା। ସେ ଯୀଶୁଙ୍କ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ବହୁତ କିଛି ବିଷୟ କାର୍ଯ୍ୟ କରିଥିଲା, କିନ୍ତୁ ଶେଷରେ ସେ ସୁନାମ ପାଇଲା ନାହିଁ, ସେ ବଦନାମ ପାଇଲା। ହେଲେ ମରିୟମ କିଛି କଲା ନାହିଁ, ଯୀଶୁଙ୍କ ପାଦ ତଳେ ବସିଥିଲା ଆଉ ଶୁଣୁଥିଲା। ଏବେ ସେ ସୁନାମ ପାଇଗଲା। ଯୀଶୁ ମରିୟମଙ୍କୁ ପ୍ରଶଂସା କଲେ। ଏଇଟା କାହିଁକି ବୋଲି ସେମାନେ ଭାବୁଛନ୍ତି। ପ୍ରଥମ ଭାଗରେ ଏହି ବିଷୟରେ ଆମେ ଆଲୋଚନା କରିଅଛୁ। ମରିୟମ ଉତ୍ତମ ବିଷୟ ବାଛିବା ପାଇଁ ଯୀଶୁ ତାଙ୍କୁ ପ୍ରଶଂସା କଲେ। ମାନେ ଯୀଶୁ ମାର୍ଥା କ'ଣ କରିଥିଲେ, ମରିୟମ କ'ଣ କରିଥିଲେ, ସେହି ବିଷୟରେ ଯୀଶୁ କହିଲେ ନାହିଁ। ସେମାନେ ଯେଉଁ ବିଷୟ ମନୋନୀତ କରିଛନ୍ତି, ତା ବିଷୟରେ ଯୀଶୁ ଏଠାରେ କହୁଛନ୍ତି। ମାର୍ଥା ତାଙ୍କର ଦୃଷ୍ଟିରେ, ନିଜର ଦୃଷ୍ଟିରେ ଯେଉଁ ବିଷୟ ଉତ୍ତମ ଦେଖାଗଲା, ତାଙ୍କର ଦୃଷ୍ଟିକୋଣରୁ ସେ ଦେଖିଲେ ଆଉ ତାହା ମନୋନୀତ କଲେ। କିନ୍ତୁ ମରିୟମ ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁ ବିଷୟ ଉତ୍ତମ ହୋଇଥିଲା, ତାହାକୁ ମରିୟମ ମନୋନୀତ କଲେ। ଏହି ଗୋଟିଏ ବିଷୟ ହେଲା, ସେମାନେ ଦୁଇ ଜଣଙ୍କର ମନୋନୀତ ଭିତରେ ଫରକ ଅଛି। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ, ତାହାକୁ ମରିୟମ ମନୋନୀତ କରିଛନ୍ତି। ସେଥିପାଇଁ ଯୀଶୁ କହିଲେ, ଉତ୍ତମ ଭାଗ ମରିୟମ ତ ମନୋନୀତ କରିଅଛି। ଆଜି ପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ, ଆପଣ ଆଉ ମୁଁ, ଉତ୍ତମ ବିଷୟ, ଉତ୍ତମ ଭାଗ ମନୋନୀତ କରୁ। ହେଲେ ଉତ୍ତମ ବିଷୟ କି ପ୍ରକାରେ ମନୋନୀତ କରିବା? ଉତ୍ତମ ବିଷୟ ବାଛିବା ପୂର୍ବରୁ ଆମ୍ଭେମାନେ ଜାଣିବାର ଅଛି ଯେ ଯେଉଁ ବିଷୟ, ଯେଉଁ ଭାଗ ଉତ୍ତମ ବୋଲି ଆମେ ପ୍ରଥମେ ଜାଣିବାର ଅଛି। ଯଦି ଜାଣିବା, ତାପରେ ସେହି ବିଷୟକୁ ଆମେ ମନୋନୀତ କରିପାରିବୁ। ହେଲେ ଉତ୍ତମ ବିଷୟ କହିଲେ କ'ଣ? ଯୀଶୁ ଯେଉଁ ଉତ୍ତମ ବିଷୟକୁ, ଯେଉଁ ଉତ୍ତମ ଭାଗକୁ ମନୋନୀତ କରିବା ପାଇଁ ମରିୟମଙ୍କୁ ପ୍ରଶଂସା କଲେ। ବାଇବଲର ଏହି ଅଂଶକୁ ଆମେମାନେ ଭୁଲ ବୁଝିବା ଉଚିତ ନୁହେଁ। ଭୁଲ ଭାବରେ ଏହା ବୁଝିବାର ନାହିଁ। ହଁ, ଠିକ୍ ଅଛି, ଯୀଶୁ କ'ଣ କହିଲେ? ମାର୍ଥାଙ୍କ ପରି ଘର କାମ କରିବାର ନାହିଁ, ସମସ୍ତେ ବାଇବଲ ପଢ଼ିବାର ଅଛି, ପ୍ରଭୁଙ୍କ ପାଦ ତଳେ ବସିଥିବାର ଅଛି, ଏହା ହିଁ ଆମେ କରିବାର ଅଛି ବୋଲି ଆମେ ଭୁଲ ଭାବରେ ତାହାର ଅର୍ଥ ଆମେ ବୁଝିବାର ନାହିଁ। ଯୀଶୁ ଘର କାମ ନ କରିବାକୁ କହିନାହାନ୍ତି। ହେଲା, ଆଜିଠାରୁ ତୁମେ ଘର କାମ କର ନାହିଁ ବୋଲି ଯୀଶୁ କହିଲେ ନାହିଁ। ସବୁବେଳେ ପ୍ରଭୁଙ୍କ ଉପସ୍ଥିତିରେ ବସିବା ପାଇଁ ଯୀଶୁ କହିଲେ ନାହିଁ। ହେଲେ ଯୀଶୁ କ'ଣ କହୁଛନ୍ତି? ଉତ୍ତମ ବିଷୟ ମନୋନୀତ କରିବା ପାଇଁ ଯୀଶୁ ଆଜି ଚାହାନ୍ତି। ଏହି ଉତ୍ତମ ବିଷୟ କ'ଣ? ଏହା ଈଶ୍ୱରଙ୍କ ଦୃଷ୍ଟିକୋଣରୁ ଆମେ ଦେଖିବାର ଅଛି। ଜଗତର ଦୃଷ୍ଟିକୋଣ ଈଶ୍ୱରଙ୍କ ଠାରୁ ଭିନ୍ନ ଅଟେ। ଏହି ଜଗତରେ ଆମେ କ'ଣ କରୁଛୁ, କ'ଣ କହୁଛୁ, ଆମମାନଙ୍କର କାର୍ଯ୍ୟକର୍ମ, ଚାଲିଚଳନ, ଏଇସବୁକୁ ଏଇ ଜଗତ ଦେଖିବ। କିନ୍ତୁ ଈଶ୍ୱର ଆମମାନଙ୍କର ମନରେ ଆମେ ଯେଉଁ ବିଷୟକୁ ମନୋନୀତ କରୁଅଛୁ, ସେହି ବିଷୟକୁ ସଦାପ୍ରଭୁ ଦେଖନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରତି ମରିୟମଙ୍କର ଆଗ୍ରହ ଥିଲା। ସେ ଈଶ୍ୱରଙ୍କର ବାକ୍ୟକୁ ବାଛିଥିଲେ। ସେହି ବିଷୟକୁ ଯୀଶୁ ପ୍ରଶଂସା କଲେ। ଦିନେ ଜଣେ ଭଉଣୀ ମୋତେ କହିଲେ, ଯୀଶୁ ଯେତେବେଳେ ଏହି ଜଗତରେ ରହିଥିଲେ, ସେ ସମୟରେ ମୁଁ ରହିଥିଲେ କେତେ ବଢ଼ିଆ ହେଇଥାନ୍ତା। ମୁଁ ମରିୟମଙ୍କ ପରି ଗୋଟେ ଦିନ ନାହିଁ, ଯୀଶୁ ଯେଉଁଆଡ଼େ ଗଲେ ବି ମୁଁ ତାଙ୍କ ପଛେ ପଛେ ମୁଁ ପଳାଇ ଯାଇଥାନ୍ତି। ମୁଁ ତାଙ୍କର ରବ, ତାଙ୍କର ବାକ୍ୟ ମୁଁ ସବୁବେଳେ ଶୁଣିଥାନ୍ତି ବୋଲି କହିଲେ। ଏବେ କ'ଣ ହେଲା? ଆଜି ମଧ୍ୟ ତୁମେ ସେପରି ପ୍ରଭୁଙ୍କ ସଙ୍ଗେ ତୁମେ ଲାଗି ରୁହ ବୋଲି ମୁଁ କହିଲାକୁ ସେ କହିଲେ, କେମିତି ଦିଦି, ଏବେ ତ ମୁଁ ଯୀଶୁଙ୍କୁ ଦେଖିପାରୁନାହିଁ, ମୁଁ ଯୀଶୁଙ୍କର ଶବ୍ଦ, ଯୀଶୁଙ୍କର ବାକ୍ୟ ମୁଁ ଶୁଣିପାରୁନାହିଁ ବୋଲି ସେ କହିଲେ। ଆମେ ମଧ୍ୟ ସେପରି କେବେ କେବେ ଭାବୁଛୁ, ମୁଁ ଯଦି ଯୀଶୁଙ୍କ ସମୟରେ ରହିଥିଲେ ଭଲ ହେଇଥାନ୍ତା, ମୁଁ ଯୀଶୁଙ୍କର ବାକ୍ୟ ଶୁଣିଥାନ୍ତି, ମୁଁ ମଧ୍ୟ ମରିୟମଙ୍କ ପରି ଉତ୍ତମ ଭାଗ ମନୋନୀତ କରିଥାନ୍ତି, ଏପରି ଆମେମାନେ ଭାବୁଛୁ। ହେଲେ ଯୋହନ 20 ପର୍ବରେ ଯୀଶୁ ଥୋମାଙ୍କୁ କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ମରିୟମ ଯୀଶୁଙ୍କୁ ଦେଖିପାରିଲେ, ସେ ତାଙ୍କ ପାଦ ତଳେ ବସିପାରିଲେ। କିନ୍ତୁ ଆଜି ଆମେମାନେ ଯୀଶୁଙ୍କୁ ଆମେ କେବେ ଦେଖିନାହିଁ, ଆମେ କେହି ମଧ୍ୟ ତାଙ୍କୁ ଦେଖିନାହିଁ, କିନ୍ତୁ ଆମେମାନେ ତାଙ୍କୁ ବିଶ୍ୱାସ କରୁଛୁ। ଯୀଶୁ ମୋ ନିମନ୍ତେ ସ୍ୱର୍ଗ ଛାଡ଼ିଲେ, ଏହି ଜଗତକୁ ଆସିଲେ, ମୋ ପାଇଁ ଏ ଜଗତରେ ସେ ବଞ୍ଚିଲେ, ମୋ ନିମନ୍ତେ ମୋର ପାପର ଦଣ୍ଡ ସେ ନେଲେ, ସେ କଲବରୀ କ୍ରୁଶରେ ମୋ ସ୍ଥାନରେ ସେ ମୃତ୍ୟୁଭୋଗ କଲେ। ତାଙ୍କର ମୃତ୍ୟୁ ଦ୍ୱାରା, ତାଙ୍କର ସେହି ବଳି ଦ୍ୱାରା ମୁଁ ଆଜି ପରିତ୍ରାଣ ପାଇଛି ବୋଲି ଆମେମାନେ ବିଶ୍ୱାସ କରୁଛୁ। ଆମେମାନେ ନ ଦେଖି ବିଶ୍ୱାସ କରୁଛୁ, ସେଥିପାଇଁ ଆମେ ଧନ୍ୟ। ବାଇବଲ କହେ, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଦେହବନ୍ତ ହେଲେ, ସେହି ବାକ୍ୟ ଯୀଶୁ ନାମରେ ଏହି ପୃଥିବୀରେ ବାସ କରୁଥିଲେ। ସେହି ଯୀଶୁଙ୍କୁ ମରିୟମ ଦେଖିଲେ, ତାଙ୍କ ପାଦ ତଳେ ବସିଲେ। ଆଜି ମଧ୍ୟ ସେହି ବାକ୍ୟ, ସେହି ଜୀବନ୍ତ ବାକ୍ୟ ଅଛି। ସଦାପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦେଇଛନ୍ତି। ଆମ୍ଭମାନଙ୍କ ଜୀବନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ପରିସ୍ଥିତି ପାଇଁ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ବାକ୍ୟ ପ୍ରେରଣ କରୁଛନ୍ତି। ହେଲେ ଆମେମାନେ ତାହା ବିଶ୍ୱାସ କରିବାର ଅଛି। ଯୀଶୁ ଆଜି ଦେହରେ ଆମ ସଙ୍ଗେ ନଥିଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଅଛି, ସଦାପ୍ରଭୁଙ୍କର ଉପସ୍ଥିତି ଆମ ସଙ୍ଗେ ଅଛି। ସେ ଅଛନ୍ତି ଇମାନୁଏଲ ପରମେଶ୍ୱର। ସଦାପ୍ରଭୁ ଆମ ସଙ୍ଗେ ରହନ୍ତି, ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇଛନ୍ତି। ମାତ୍ର ନାହିଁ, ସେ ଆମ୍ଭମାନଙ୍କ ଅନ୍ତରରେ ବାସ କରିବା ନିମନ୍ତେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ମଧ୍ୟ ପଠାଇଛନ୍ତି। ଏବେ ଆମେ କହିହେବ ନାହିଁ, ମୁଁ କେମିତି ଯୀଶୁଙ୍କୁ ଦେଖିବି, ତାଙ୍କ ପାଦ ତଳେ କି ପ୍ରକାରେ ମୁଁ ବସିବି ବୋଲି ଆମେ କହିହେବ ନାହିଁ। ସେ ଆମ ସଙ୍ଗେ ଅଛନ୍ତି, କିନ୍ତୁ ଆମେ ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବାର ଅଛି। ସେଇଦିନ ମାର୍ଥାଙ୍କ ଗୃହରେ ଯୀଶୁ ଥିଲେ। ସେ ଅଛନ୍ତି ଶାନ୍ତିଦାତା, ଶାନ୍ତି ରାଜା। କିନ୍ତୁ ଶାନ୍ତି ରାଜା ତାଙ୍କ ଘର ଭିତରେ ଥିଲେ ମଧ୍ୟ ମାର୍ଥାଙ୍କ ମନରେ ଶାନ୍ତି ନଥିଲା। ସେ ବହୁତ ହତାଶ ହେଲେ, ସେ ବିରକ୍ତ ହେଲେ, ବଚସା କରିବାକୁ ଲାଗିଲେ। ଅନେକ ସମୟରେ ଯୀଶୁ ଆମ ସଙ୍ଗେ ଅଛନ୍ତି, ଆମ ଗୃହରେ ଅଛନ୍ତି, ଆମମାନଙ୍କର ଜୀବନରେ ସେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ କରୁନାହିଁ। ସେ ମୋ ସାଙ୍ଗରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁନାହିଁ। ଘର କାମ ନ କରିବା ପାଇଁ ଯୀଶୁ କହିଲେ ନାହିଁ। ସେସବୁ ଆମେ କରିବାର ଅଛି। ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି ଏ ଜଗତର, ଏଇସବୁ କର୍ତ୍ତବ୍ୟ ଆମେ କରିବାର ଅଛି। ଆମେ ଯାହା ଘରେ କରିବାର ଅଛି, ଆମେ ସ୍କୁଲରେ ନହେଲେ କଲେଜରେ ଆମେ ଯାହା ପଢ଼ିବାର ଅଛି, ଯାହା ଶିଖାଇବାର ଅଛି, ଆମେ କାର୍ଯ୍ୟକ୍ଷେତ୍ରରେ ଯାହା କରିବାର ଅଛି, ସେଇ ସବୁ କର୍ତ୍ତବ୍ୟ ଆମେ କରିବାର ଅଛି। ତା ମଧ୍ୟରେ ସଦାପ୍ରଭୁଙ୍କର ଉପସ୍ଥିତିରେ ଆମେ ସମୟ ବିତାଇବାର ଅଛି। ଏହି ବିଷୟକୁ ସଦାପ୍ରଭୁ ଉତ୍ତମ ଭାଗ ବୋଲି କହୁଛନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉତ୍ତମ ବୋଲି ମୁଁ ଜାଣିଲେ ତାହା ମନୋନୀତ କରିପାରିବି। ସେହି ଉତ୍ତମ ଭାଗ ହେଲା ଯୀଶୁଙ୍କର ଉପସ୍ଥିତି। ସଦାପ୍ରଭୁଙ୍କର ଉପସ୍ଥିତି ଆଜି ଆପଣଙ୍କର ଓ ମୋର ଜୀବନର ଉତ୍ତମ ଭାଗ ହେଉ, ଏହା ପ୍ରଭୁ ଚାହାନ୍ତି। ମରିୟମ ସେହି ଉତ୍ତମ ଭାଗ ବାଛିଥିଲେ, ସେଥିପାଇଁ ଯୀଶୁ ତାଙ୍କୁ ପ୍ରଶଂସା କଲେ। ପ୍ରଥମ ଗୀତ ସଂହିତାରେ ଆମେ ଜଣେ ଧାର୍ମିକ ବ୍ୟକ୍ତିଙ୍କ ବିଷୟରେ ପଢ଼ୁଛୁ।
ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଦରେ ଜଣେ ଧାର୍ମିକ ଲୋକଙ୍କ ବିଷୟରେ ଆମେ ପାଠ କରୁଛୁ। ସେହି ଧାର୍ମିକ ବ୍ୟକ୍ତି ମରିୟମଙ୍କ ପରି ଉତ୍ତମ ଭାଗ ସେ ମନୋନୀତ କରିଛନ୍ତି। ପଢ଼ିବା ଗୀତ ସଂହିତା ପ୍ରଥମ ଗୀତ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯୋହନ 20ରେ ଯୀଶୁ କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରିଛନ୍ତି ସେମାନେ ଧନ୍ୟ। ଏହି ଧାର୍ମିକ ଲୋକ ମଧ୍ୟ ଧନ୍ୟ। କାହିଁକି? ସେ ଗୋଟେ ବିଷୟକୁ ମନୋନୀତ କରିଅଛନ୍ତି। କ'ଣ? ସେ ଦୁଷ୍ଟମାନଙ୍କ ସହିତ, ପାପୀମାନେ, ନିନ୍ଦକମାନଙ୍କ ସହିତ ତାହାର ସହଭାଗିତା ନାହିଁ। ମୁଁ ସେମାନଙ୍କ ସହଭାଗିତାରେ ମୁଁ ରହିବି ନାହିଁ, ସେ ତାଙ୍କର ମନ୍ତ୍ରଣାରେ, ତାଙ୍କର ପଥରେ ମୁଁ ଯିବି ନାହିଁ। ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ, ପ୍ରଭୁଙ୍କର ବାକ୍ୟରେ ଯାହାର ଆମୋଦ ପ୍ରମୋଦ ଥାଏ। ତାଙ୍କର ଆମୋଦ, ତାଙ୍କର ଆନନ୍ଦ ପ୍ରଭୁଙ୍କର ବାକ୍ୟରେ ଅଛି ଆଉ ଦିବାରାତ୍ର ସେହି ବାକ୍ୟ ଧ୍ୟାନ କରେ। ଏଇଟା ସମ୍ଭବ କି? ଦିବାରାତ୍ର ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିହେବ କି ବୋଲି ଆମମାନଙ୍କର ମନରେ ପ୍ରଶ୍ନ ଉଠିବ। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ମାନେ ଆମେ ଧ୍ୟାନ କରିହେବ ପ୍ରଭୁଙ୍କ ବାକ୍ୟ ସବୁବେଳେ। ଆମେ 24 ଘଣ୍ଟା ବସିକି ପଢ଼ି ହେବ ନାହିଁ, 24 ଘଣ୍ଟା ତାହା ମୁଖସ୍ଥ କରିହେବ ନାହିଁ। କିନ୍ତୁ ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କ ପାଇଁ କହିଛନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କଠାରୁ ଆମେ ସେହି ବାକ୍ୟ ଶୁଣିହେବ, ସେହି ବାକ୍ୟକୁ ସବୁବେଳେ ଆମେ ମନେ ରଖିହେବ। ଆମେ ଚିନ୍ତା କରୁଛୁ କି ନାହିଁ, ଆମମାନଙ୍କର ପରିବାର ପାଇଁ, ପିଲାମାନଙ୍କ ପାଇଁ, ଝିଅ ପାଇଁ, ଏପରି ଆମେମାନେ ଅନେକ ସମୟରେ ଆମେ ଚିନ୍ତା କରିଥାଉ। ଆମେ ଯେକୌଣସି କାମ କରୁଥିଲେ ମଧ୍ୟ ଆମର ମନରେ ତାହା ସବୁବେଳେ ସେଇ ବିଷୟକୁ ଆମେ ଆଉଥରେ ଆଉଥରେ ଆମେ ମନେ ରଖୁଛୁ ଆଉ ତାହା ଧ୍ୟାନ କରୁଛୁ। କିନ୍ତୁ ପ୍ରଭୁଙ୍କ ବାକ୍ୟକୁ ଯଦି ଆମେ ଧ୍ୟାନ କଲେ ଆମମାନେ ଧନ୍ୟ। 3 ପଦରେ ଏପରି ଲେଖା ହେଇଛି, ସେ ଯାହା କରେ ତାହା ସଫଳ ହୁଏ। କାହିଁକି? ସେ ଉତ୍ତମ ଭାଗ ମନୋନୀତ କରିଅଛି। ଏହି ଜଗତର ପାପୀମାନଙ୍କ ସହିତ, ଦୁଷ୍ଟ ଲୋକଙ୍କ ସହିତ ସେ ମିଶି ଯାଉନାହିଁ। ସେ ସବୁବେଳେ ଈଶ୍ୱରଙ୍କ ବାକ୍ୟ ପ୍ରତି ତାହାର ଆମୋଦ ଥାଏ। ସେଥିପାଇଁ ସେ ଉତ୍ତମ ଭାଗ ମନୋନୀତ କରିଅଛି। ସେ ଯାହା କରିବ ତାହା ସଫଳ କରିବ। ହେଲେ ଆମେ ଗୋଟେ ବିଷୟ ମନେ ରଖିବାର ଅଛି, ପ୍ରଭୁଙ୍କ ଉପସ୍ଥିତିରେ ଆମେ ଯେଉଁ ସମୟ ବିତାଉଛି ତାହା କେବେ ନଷ୍ଟ ହୁଏ ନାହିଁ। ପ୍ରଭୁଙ୍କ ଉପସ୍ଥିତିରେ ଆମେ ଅତିବାହିତ କରୁଥିବା ସମୟ ଏକ ଭଲ ବିନିଯୋଗ। ପ୍ରଭୁଙ୍କ ଉପସ୍ଥିତିରେ ଆମେ ଯେଉଁ ସମୟ ଅତିବାହିତ କରୁଛେ ତାହା ଏକ ଭଲ ବିନିଯୋଗ। ଏହି ବିଷୟ ଆମେ ମନେ ରଖିବାର ଅଛି। ସଦାପ୍ରଭୁଙ୍କ ସହିତ ଆମେ ଯେଉଁ ସମ୍ପର୍କ ରଖୁଛୁ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ, ତାହା ହେଉଛି ଉତ୍ତମ ଭାଗ। ଯଦି ଆପଣ ଦିନକୁ 5 ମିନିଟ୍ ନହେଲେ 10 ମିନିଟ୍ ପ୍ରାର୍ଥନା କରୁଛନ୍ତି, ହେଲେ ସେହି ବିଷୟରେ ମୁଁ କହୁନାହିଁ। କିଛି ଲୋକମାନେ ଅଛନ୍ତି ଯେ 15 ମିନିଟ୍ ଭିତରେ ସେମାନେ ବାଇବେଲ ପଢ଼ିବେ, ଗୀତ ଗାଇବେ ଆଉ ତାଙ୍କର ପ୍ରାର୍ଥନା ମଧ୍ୟ ସରାଇଦେବେ। ଏପରି 10-15 ମିନିଟ୍ ଭିତରେ ପ୍ରଭୁଙ୍କ ସହିତ ଯେଉଁମାନେ କଥା ହେଉଛନ୍ତି ତାଙ୍କ ବିଷୟରେ ମୁଁ କହୁନାହିଁ। ପ୍ରଭୁଙ୍କ ଉପସ୍ଥିତିରେ ଯେତେ ଅଧିକ ଆମେ ସମୟ ବିତାଇ ପାରିବୁ ତାହା ଆମ୍ଭମାନଙ୍କ ପାଇଁ ଭଲ ହେବ। ତାହା ହେଉଛି ଉତ୍ତମ ଭାଗ। ମୁଁ ମାତାଙ୍କ ପରି କାମ କରିବି ନାହିଁ, ମୁଁ ଆଜିଠାରୁ ମରିୟମଙ୍କ ପରି ରହିବି ବୋଲି ଆମେ ସବୁବେଳେ ବାଇବେଲ ଧରିକି ବସି ହେବ ନାହିଁ, ପ୍ରାର୍ଥନା କରିହେବ ନାହିଁ। ସବୁ କାର୍ଯ୍ୟ ଆମର କର୍ତ୍ତବ୍ୟ ସବୁ କରିବାର ଅଛି, କିନ୍ତୁ ପ୍ରଭୁଙ୍କ ପାଇଁ ଭଲ ସମୟ ଦେବାକୁ ମଧ୍ୟ ଆମେ ଶିଖିବାର ଅଛି। ମରିୟମଙ୍କ ପରି ଆମେ ଉତ୍ତମ ଭାଗ ବାଛିବାକୁ ହେଲେ ଆମେ ପ୍ରଭୁଙ୍କ ପାଦରେ, ପ୍ରଭୁଙ୍କର ଉପସ୍ଥିତିରେ ବହୁତ ସମୟ ବିତାଇବାକୁ ପଡ଼ିବ। ଯଦି ଜଣେ ମୋର ଅଧା ଘଣ୍ଟା ଟାଇମ୍ ଅଛି, ମୁଁ ଟିକେ ପ୍ରାର୍ଥନା କରିବି ବୋଲି ଯାଉଛନ୍ତି, ହେଲେ 15 ମିନିଟ୍ ହେଇଥିବ ବୋଲି ସେ ଯେତେବେଳେ କ୍ଲକ୍ ଦେଖୁଛନ୍ତି, ହେଲେ ସେ ଦେଖିବା ସମୟରେ 40 ମିନିଟ୍ ହୋଇଯାଇଛି। ହେଲେ ସେ ଉଠିବା ପାଇଁ ତାଙ୍କୁ ଟିକେ ଭଲ ଲାଗିବ ନାହିଁ। ମୁଁ ଆଉ ଟିକେ ପ୍ରାର୍ଥନା କଲେ ମୋତେ ଭଲ ଲାଗିବ ବୋଲି ଯଦି ଭାବୁଛନ୍ତି, ହେଲେ ତାହା ହେଉଛି ଉତ୍ତମ ଭାଗ। ଈଶ୍ୱରଙ୍କର ଉପସ୍ଥିତିରେ ଆମେ ଆନନ୍ଦ କରିବାର ଅଛି। କେତେ ଲୋକମାନେ କହିବେ, ମୁଁ କେବେ ଏକଲା ମୁଁ ବସିପାରିବି ନାହିଁ। ଯଦି ଜଣେ ଗିର୍ଜାକୁ ଗଲେ, ମଣ୍ଡଳୀକୁ ଗଲେ ମୁଁ ପ୍ରାର୍ଥନା କରିବି, ସେଠି ମୁଁ ପ୍ରଭୁଙ୍କର ଉପାସନା ଆରାଧନା କରିବି, ପ୍ରଭୁଙ୍କର ସେବା କରିବି, ଆଉ ଘରେ ମୁଁ ଏତେ କରିପାରିବି ନାହିଁ ବୋଲି କହିଲେ ସେମାନେ ଉତ୍ତମ ଭାଗ ବାଛି ପାରୁନାହାନ୍ତି। ଉତ୍ତମ ଭାଗକୁ ସେମାନେ ମନୋନୀତ କରିନାହାନ୍ତି। ଆମେ ମଣ୍ଡଳୀରେ ମଧ୍ୟ ଉପାସନା କରୁଛୁ, ଆରାଧନା କରୁଛୁ, କିନ୍ତୁ ଏକଲା ବସିଥିବା ସମୟରେ, ଘରେ ଏକଲା ରହିବା ସମୟରେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ଆମେ ଉପାସନା କରିବାର ଅଛି, ପ୍ରାର୍ଥନା କରିବାର ଅଛି। ଯଦି ଆପଣଙ୍କ ଗୃହରେ ଦୁଇ ତିନିଟା ଛୁଆମାନେ ଅଛନ୍ତି, ହେଲେ ଆପଣ ସେମାନଙ୍କ ପାଇଁ କିଛି ଫଳ କି ଖାଇବା ଜିନିଷ ଆଣିଲେ ସେମାନଙ୍କୁ ବାଣ୍ଟି ଦେବେ। ହେଲେ ସେମାନେ କ'ଣ କରିବେ? ତିନିଟା ପ୍ଲେଟ୍ରେ ଯଦି ଆପଣ ରଖିଛନ୍ତି, ସେମାନେ ଦେଖିବେ ଯେଉଁ ବାଣ୍ଟ ଟିକେ ବଡ଼ ଅଛି, ନହେଲେ ଭଲ ଦିଶୁଛି, ସେଟା ସେମାନେ ଦେଖିବେ। ଯେଉଁ ବିଷୟ ତାଙ୍କର ଦୃଷ୍ଟିରେ ଭଲ ଦେଖାଯାଉଛି, ତାହାକୁ ସେମାନେ ମନୋନୀତ କରିବେ କି ନାହିଁ? ଯଦି ସେ ଖାଦ୍ୟକୁ, ସେ ମିଠାକୁ ସେମାନେ ଭଲ ପାଇବେ, ହେଲେ ସେମାନେ ଉତ୍ତମ ଭାଗ ମନୋନୀତ କରିବା ପାଇଁ ଚାହିଁବେ। ଆମମାନଙ୍କର ଜୀବନରେ ଆମେ ସବୁବେଳେ ପ୍ରଭୁଙ୍କୁ ଆମେ ଉତ୍ତମ ଭାଗ ସ୍ୱରୂପେ ଆମେ ପାଇବାର ଅଛି। ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶରୁ ଆସିଲେ ଆଉ କିନାନ ଦେଶକୁ ପହଞ୍ଚିଲେ, ସେ ସମୟରେ ଯିହୋଶୂୟଙ୍କ କାଳରେ ସେହି ଦେଶକୁ, କିନାନ ଦେଶକୁ 12 ଗୋଷ୍ଠୀଙ୍କୁ ବଣ୍ଟନ କରାଯାଉଥିଲା। ସେ ସମୟରେ ସଦାପ୍ରଭୁ କହିଲେ, ଦ୍ୱିତୀୟ ବିବରଣ 18 ପ୍ରଥମ 2 ପଦ ପଢ଼ିବା। ଯାଜକମାନେ, ଲେବୀୟମାନେ ଓ ଲେବୀର ସମସ୍ତ ବଂଶ ଇସ୍ରାଏଲ ସଙ୍ଗରେ କୌଣସି ଅଂଶ କି ଅଧିକାର ପାଇବେ ନାହିଁ। ସେମାନେ ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର ଓ ତାହାଙ୍କର ଅଧିକୃତ ଦ୍ରବ୍ୟ ଭୋଗ କରିବେ। ପୁଣି ସେମାନେ ଆପଣା ଭ୍ରାତୃଗଣ ମଧ୍ୟରେ କୌଣସି ଅଧିକାର ପାଇବେ ନାହିଁ। ସଦାପ୍ରଭୁ ସେମାନଙ୍କ ପ୍ରତି ଉକ୍ତ ଆପଣା ବାକ୍ୟାନୁସାରେ ସେମାନଙ୍କର ଅଧିକାର। ସଦାପ୍ରଭୁ କହୁଥିଲେ, ଯାଜକମାନେ ଓ ଲେବି ବଂଶର ସମସ୍ତ ଲୋକଙ୍କ ପାଇଁ ସେହି କିନାନ ଦେଶରେ ଅଧିକାର ଦେବ ନାହିଁ, ମୁଁ ତାଙ୍କର ଅଧିକାର। ଲେଖା ହେଇଛି ସଦାପ୍ରଭୁ ସେମାନଙ୍କର ଅଧିକାର। ଆମେମାନେ ଜାଣିଛୁ, ଯଦି ଜଣେ ବାପାଙ୍କର ବହୁତ ଜମି ବାଡ଼ି ଅଛି, ତାଙ୍କର ଯଦି ଚାରିଟା ପୁଅମାନେ ଅଛନ୍ତି, ହେଲେ ତାଙ୍କ ପରେ ସେହି ଜମିକୁ ଚାରିଟା ଭାଗ କରିଦେବେ, ଚାରିଟା ସେୟାର କରିଦେବେ, ଜଣ ଜଣଙ୍କ ପାଇଁ ବାଣ୍ଟିଦେବେ। ଏଠି ଲେଖା ହେଇଛି ଲେବୀୟମାନଙ୍କ ପାଇଁ, ଯାଜକମାନଙ୍କ ପାଇଁ ଅଧିକାର ନାହିଁ। ଯେତେବେଳେ ଅନ୍ୟ ଗୋଷ୍ଠୀମାନଙ୍କ ପାଇଁ ଦିଆଯିବ, ଏହି ଲେବୀୟ ଓ ଯାଜକମାନଙ୍କ ପାଇଁ ସେହି କିନାନ ଦେଶରେ ଦିଆଯିବ ନାହିଁ, କାରଣ ସଦାପ୍ରଭୁ ସେମାନଙ୍କର ଅଧିକାର। ସମସ୍ତେ ନିଜର ସେୟାର, ନିଜର ବାଣ୍ଟ ପାଇବାରେ ଆଗ୍ରହୀ ହେବେ। ଏଇ ଜାଗା ପୁରା ମୋର, ଏହି ଗୃହ ମୋର, ଏଟା ମୋର ବାଣ୍ଟରେ ପଡ଼ିବ ବୋଲି ସମସ୍ତେ ନିଜର କରିବା ପାଇଁ ଆଗ୍ରହୀ ହେବେ। ଆଜି ସଦାପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମେମାନେ ତାଙ୍କର ଲେବୀୟ ଓ ତାଙ୍କର ଯାଜକୀୟ ବଂଶ। ପ୍ରଥମ ଗୀତ ସଂହିତାରେ ଦାଉଦ କହିଲେ, ପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ପ୍ରମୋଦ ଥାଏ, ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସେ କେବଳ ଗୀତରେ ଲେଖିଲେ ନାହିଁ। ଦାଉଦ ଯେତେବେଳେ ସେ ଯୁବକ ଥିଲେ, ସେ ସବୁବେଳେ ସଦାପ୍ରଭୁଙ୍କ ସହିତ କଥା ହେଉଥିଲେ, ତାଙ୍କର ଭଲ ସମ୍ପର୍କ ଥିଲା। ସେ ନୂଆ ନୂଆ ଗୀତ ରଚନା କଲେ ଆଉ ଗୀତ ଗାଉଥିଲେ। ସେ ଯେତେବେଳେ ମେଷ ଚରାଉଥିଲେ, ସେ ସବୁବେଳେ ସଦାପ୍ରଭୁଙ୍କର ଗୀତ ଗାଉଥିଲେ, ସଦାପ୍ରଭୁଙ୍କର ପ୍ରଶଂସା କରୁଥିଲେ। ସଦାପ୍ରଭୁ ତୁମେ ମୋର ଆଶ୍ରୟ, ତୁମେ ମୋର ଦୁର୍ଗ, ଏପରି ସବୁବେଳେ ସଦାପ୍ରଭୁଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଉଥିଲା। ଗୀତ ସଂହିତା 142ରେ ଏପରି ଲେଖା ହେଇଛି 5 ପଦରେ, ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁକ୍ତି କରେ, ମୁଁ କହିଲି ତୁମ୍ଭେ ମୋହର ଆଶ୍ରୟ, ଜୀବିତ ଲୋକଙ୍କ ଦେଶରେ ତୁମ୍ଭେ ମୋହର ବାଣ୍ଟ। ଜୀବିତ ଲୋକଙ୍କ ମଧ୍ୟରେ ତୁମେ ମୋର ବାଣ୍ଟ। ଗୀତ ସଂହିତା 16:5 ପଦ ପଢ଼ିବା। ସଦାପ୍ରଭୁ ମୋହର ଅଧିକାରର ଓ ପାନପାତ୍ରର ବାଣ୍ଟ ସ୍ୱରୂପ, ତୁମ୍ଭେ ମୋହର ବାଣ୍ଟ ସ୍ଥିର କରୁଅଛ। ସଦାପ୍ରଭୁ ଆମମାନଙ୍କର ବାଣ୍ଟ ସ୍ୱରୂପ ଅଛନ୍ତି। ସଦାପ୍ରଭୁଙ୍କ ଉପସ୍ଥିତିରେ ଯଦି ଆପଣଙ୍କର ଆନନ୍ଦ ଥାଏ, ଆପଣଙ୍କର ଆମୋଦ ପ୍ରମୋଦ ଥାଏ, ହେଲେ ସଦାପ୍ରଭୁ ଆପଣଙ୍କର ବାଣ୍ଟ ସ୍ୱରୂପ ଅଛନ୍ତି। ଯଦି ଆପଣଙ୍କର ଉତ୍ତରାଧିକାର ସମ୍ପତ୍ତି କିଛି ନାହିଁ, ଏ ଜଗତରେ ମୋ ପାଇଁ କିଛି ନାହିଁ, ମୋର ଅଜା କି ବାପା କିଛି ଆମ ପାଇଁ ଦେଇନାହାନ୍ତି, ଜମି ବାଡ଼ି ଘର କିଛି ମଧ୍ୟ ମୁଁ କିଣିପାରୁନାହିଁ, ଘର ତିଆରି କରିବା ପାଇଁ ମୁଁ ଇଚ୍ଛା କରୁଛି କିନ୍ତୁ ମୋର ଜାଗା ନାହିଁ। ଏପରି ଯଦି ଆପଣ ଭାବୁଛନ୍ତି, ଆଜିଠାରୁ ସେହି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ। ହେଲେ ଆପଣ କହନ୍ତୁ, ସଦାପ୍ରଭୁ ତୁମେ ମୋର ବାଣ୍ଟ ସ୍ୱରୂପ, ତୁମେ ମୋ ଜୀବନର ସେୟାର, ତୁମକୁ ମୁଁ ଉତ୍ତମ ଭାଗ ସ୍ୱରୂପେ ମୁଁ ଆଜି ମନୋନୀତ କରୁଅଛି, ତୁମ ବାକ୍ୟରେ ମୁଁ ଆନନ୍ଦ କରିବି ବୋଲି ଆପଣ କହନ୍ତୁ। ନିଶ୍ଚୟ ତାହାର ଫଳ ଆପଣ ପାଇପାରିବେ। ମୁଁ ଆଗରୁ କହିଲି, ପ୍ରଭୁଙ୍କ ଉପସ୍ଥିତିରେ ଆମେ ଯେଉଁ ସମୟ ଅତିବାହିତ କରୁଛେ ତାହା ଏକ ଭଲ ବିନିଯୋଗ। ସଦାପ୍ରଭୁଙ୍କ ଉପସ୍ଥିତିରେ ତାଙ୍କ ସାମ୍ନାରେ ସମୟ ବିତାଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ବାକ୍ୟ ପଢ଼ନ୍ତୁ, ବାକ୍ୟ ଶୁଣନ୍ତୁ। ପ୍ରଭୁ ସଦାପ୍ରଭୁ ଆପଣଙ୍କ ନିମନ୍ତେ କଲବରୀ କ୍ରୁଶରେ ଯେଉଁ ବିଷୟ କରିସାରିଛନ୍ତି ତାହା ପ୍ରତିଦିନ ସ୍ମରଣ କରନ୍ତୁ। କେତେ ଲୋକମାନେ କହୁଛନ୍ତି, କେମିତି ଦିଦି 5-10 ମିନିଟ୍ ନହେଲେ 20 ମିନିଟ୍ ହେଲେ ତାପରେ ମୁଁ ପ୍ରାର୍ଥନା କରି ଜାଣୁନାହିଁ, ମୁଁ କେମିତି ପ୍ରଭୁଙ୍କ ଉପସ୍ଥିତିରେ ବହୁତ ସମୟ ବିତାଇବି ବୋଲି କେତେ ଲୋକମାନେ ପଚାରୁଛନ୍ତି। ହେଲେ ଆମେ ଗୋଟେ ବିଷୟ କରିବାର ଅଛି, ଈଶ୍ୱରଙ୍କର ପ୍ରେମକୁ ଆମେ ବୁଝିବାର ଅଛି। ସର୍ବଶକ୍ତିମାନ ପିତା ପରମେଶ୍ୱର ମୋତେ ପ୍ରେମ କରୁଛନ୍ତି, ମୋତେ ସେ ପ୍ରେମ କରୁଥିବାରୁ ସେ ନିଜର ପୁତ୍ରଙ୍କୁ ଦାନ କଲେ, ମୋ ନିମନ୍ତେ ସେ ନିଜର ପୁତ୍ରଙ୍କୁ ଦାନ କଲେ, ମୋର ପାପର ଦଣ୍ଡ ସବୁ ତାଙ୍କ ଉପରେ ରଖିଲେ, ତାଙ୍କୁ କଲବରୀ କ୍ରୁଶରେ କ୍ଷତ ବିକ୍ଷତ କରିବାକୁ ଦେଲେ। ସେ ମୋତେ ଏତେ ପ୍ରେମ କରୁଛନ୍ତି ବୋଲି ତାଙ୍କର ପ୍ରେମକୁ ପ୍ରତିଦିନ ସେଇ କଲବରୀକୁ ସ୍ମରଣ କରନ୍ତୁ। ହେଲେ ଆପଣ ଜାଣିପାରିବେ ନାହିଁ ମୁଁ ଏତେ ସମୟ ପ୍ରାର୍ଥନା କଲି କି 1 ଘଣ୍ଟା 2 ଘଣ୍ଟା ଏପରି ଆପଣ ପ୍ରାର୍ଥନା କରିପାରିବେ। ଯେଉଁମାନେ ଆମକୁ ବହୁତ ପ୍ରେମ କରୁଛନ୍ତି, ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ରହିବା ପାଇଁ ଆମେ ଇଚ୍ଛା କରୁଛୁ। ପ୍ରତ୍ୟେକ ମନୁଷ୍ୟର ମନୋଭାବ ଏପରି ହିଁ ଅଛି। ହେଲେ ସଦାପ୍ରଭୁ ମୋତେ ବହୁତ ପ୍ରେମ କରନ୍ତି, ହେଲେ ତାଙ୍କର ଉପସ୍ଥିତିରେ ମୁଁ ଆଉ ଟିକେ ସମୟ ବସିବି, ତାଙ୍କ ସହିତ ମୁଁ କଥା ହେବି ବୋଲି ଆପଣଙ୍କର ଆଗ୍ରହ ଦିନକୁ ଦିନ ବଢ଼ିବ। ସଦାପ୍ରଭୁ ଆପଣଙ୍କର ବାଣ୍ଟ ସ୍ୱରୂପ ଅଛନ୍ତି। ସଦାପ୍ରଭୁଙ୍କ ଉପସ୍ଥିତିରେ ଯେଉଁ ସମୟ ଆପଣ ବିତାଉଛନ୍ତି, ଯେଉଁ ସମୟ ଅତିବାହିତ କରୁଛନ୍ତି, ତାହା କେବେ ନଷ୍ଟ ହୁଏ ନାହିଁ, ତାହା ଏକ ଭଲ ବିନିଯୋଗ। ହେଲେ ତାର ପରବର୍ତ୍ତୀ ପଦରେ ଗୀତ ସଂହିତା 16ରେ ଏପରି ଲେଖା ହେଇଛି, ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି, ହଁ ମୁଁ ଉତ୍ତମ ଅଧିକାର ପାଇଅଛି। ଦାଉଦ କହୁଛନ୍ତି ମୋ ପାଇଁ ମାପିବା ଦଉଡ଼ି, ଆମେ ମାପିବା ଦଉଡ଼ି କହିଲେ ଆପଣ ଜାଣିଥିବେ, ମନୋହର ସ୍ଥାନରେ ପଡ଼ିଅଛି। ଆଉ ସେ କହୁଛନ୍ତି ମୁଁ ଉତ୍ତମ ଅଧିକାର ପାଇଅଛି। ହେଲେ ମୁଁ ଆଜି ଆପଣଙ୍କୁ ଏହି ବିଷୟ କହିବା ପାଇଁ ଚାହୁଁଛି, ଯଦି ଈଶ୍ୱର ଆପଣଙ୍କର ସେୟାର ହୋଇଛନ୍ତି, ଈଶ୍ୱର ଆପଣଙ୍କର ବାଣ୍ଟ ସ୍ୱରୂପ ହୋଇଛନ୍ତି, ହେଲେ ନିଶ୍ଚୟ ଆଜି ନଥିଲେ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ପାଇଁ ଉତ୍ତମ ଅଧିକାର ସଦାପ୍ରଭୁ ଦେବେ। ହେଲେ ସେ ସମୟରେ ଆପଣ ମଧ୍ୟ କହିବେ, ମନୋହର ସ୍ଥାନରେ ମୁଁ ଜାଗା ପାଇଛି, ମୁଁ ଉତ୍ତମ ଅଧିକାର ପାଇଛି। ଯେଉଁମାନେ ସଦାପ୍ରଭୁଙ୍କ ପ୍ରେମରେ ଲାଗି ରହୁଛନ୍ତି, ସେହି ଉପସ୍ଥିତିରୁ ମୁଁ କି ପ୍ରକାର ଉଠିବି ଯିବି, ମୁଁ ଆଉ ଟିକେ ପ୍ରାର୍ଥନା କରିବି ବୋଲି ଯେଉଁମାନଙ୍କର ମନରେ ଲାଗୁଛି, ସେମାନେ ଧନ୍ୟ, ସେମାନେ ଉତ୍ତମ ଅଧିକାର ପାଇବେ। ଆଉ 7 ପଦରେ ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି, ଆହୁରି ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ। ଯଦି ଆମେ ଈଶ୍ୱରଙ୍କର ଉପସ୍ଥିତିରେ ବହୁତ ସମୟ ବିତାଇବା, ହେଲେ ସେ ଆମମାନଙ୍କୁ ମନ୍ତ୍ରଣା ଦେବେ, ଆମେମାନେ ଜାଣିହେବ ସେ ମୋତେ ଏପରି କହୁଛନ୍ତି, ମୋତେ ଏହି ମନ୍ତ୍ରଣା ଦେଉଛନ୍ତି ବୋଲି ଆମେମାନେ ଜାଣିହେବ। ଆଜି ଏହି ବିଷୟ ଜାଣିବା ପାଇଁ ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ କ'ଣ କରୁଛନ୍ତି? ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରି କହନ୍ତୁ ପ୍ରଭୁ କ'ଣ କହୁଛନ୍ତି ମୋ ପାଇଁ, ମୋର ଜୀବନ ପାଇଁ, ମୋର ପିଲାମାନଙ୍କର ବିବାହ ପାଇଁ, ନହେଲେ ଘର ଗୋଟେ ଆମେ କିଣିବାକୁ ଅଛି, ସେଥିପାଇଁ ପ୍ରଭୁ କ'ଣ କହୁଛନ୍ତି, ପ୍ରଭୁଙ୍କର ଇଚ୍ଛା କ'ଣ ଟିକେ ପଚାରି ଆମକୁ କହନ୍ତୁ ବୋଲି ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି ସେମାନଙ୍କ ଫୋନ୍ କରୁଛନ୍ତି। ଯଦି ଆପଣ ପ୍ରଭୁଙ୍କ ଠାରେ ଲାଗି ରହିବାରେ, ତାଙ୍କର ବାକ୍ୟ ଧ୍ୟାନ କରିବାରେ, ପ୍ରାର୍ଥନା କରିବାରେ ଆଗ୍ରହୀ ହେବେ, ହେଲେ ନିଶ୍ଚୟ ସଦାପ୍ରଭୁଙ୍କର ମନ୍ତ୍ରଣା ଆପଣ ଜାଣିପାରିବେ, ନିଜେ ଜାଣିପାରିବେ, ମୋ ଜୀବନ ପାଇଁ ପ୍ରଭୁ ଏହା କହୁଛନ୍ତି, ଏହି ବିଷୟ କରିବା ପାଇଁ କହୁଛନ୍ତି, ଏଇଟା ମୋ ପାଇଁ ଭଲ। ଏଇସବୁ ବିଷୟକୁ ସଦାପ୍ରଭୁ ଆପଣଙ୍କୁ ମନ୍ତ୍ରଣା ଦେବେ। ଆମେ ପ୍ରଥମ ଭାଗରେ ଦେଖିଲୁ, ମରିୟମ ଉତ୍ତମ ଭାଗ ମନୋନୀତ କରିଥିଲେ। ସେ ଯୀଶୁଙ୍କର କ୍ରୁଶ ପୂର୍ବେ କେତେ ଦିନ ଆଗରେ ଯୀଶୁଙ୍କର ଶରୀରରେ ସେ ସୁଗନ୍ଧ ତୈଳ ଢାଳିଲେ। ସେହି କର୍ମ ହେଲା ଉତ୍ତମ କର୍ମ। ଯୀଶୁ ସେ ସମୟରେ ମଧ୍ୟ ମରିୟମକୁ ପ୍ରଶଂସା କଲେ। ଆଜି ଆମେ ଦେଖୁଛୁ ଯେ ଆମେମାନେ ସଦାପ୍ରଭୁଙ୍କୁ ନିଜର ବାଣ୍ଟ ସ୍ୱରୂପେ, ନିଜର ସେୟାର ରୂପେ ଆମେ ସଦାପ୍ରଭୁଙ୍କୁ ମନୋନୀତ କରିବା ହେଲେ ସେ ଆମମାନଙ୍କୁ ଉତ୍ତମ ଅଧିକାର ଦେବେ। ରୋମୀୟ 8:17 ପଦରେ ଲେଖା ହେଇଛି, ଯଦି ସନ୍ତାନ ତେବେ ଉତ୍ତରାଧିକାରୀ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଯଦି ଆମେ ସନ୍ତାନ, ତେବେ ଆମେମାନେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଯୀଶୁଖ୍ରୀଷ୍ଟଙ୍କର ସହ ଉତ୍ତରାଧିକାରୀ ଅଟୁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଯେଉଁ ଆଶୀର୍ବାଦ ସବୁ ଆମ୍ଭେମାନେ ପାଇବାର ଅଛି, ସେଇ ସବୁ ଆମେ ପାଇହେବ। ତାଙ୍କର ମୃତ୍ୟୁ ଦ୍ୱାରା ପରିତ୍ରାଣ ପାଇଛୁ। ପିତା ପରମେଶ୍ୱରଙ୍କର ପ୍ରେମ, ଅନୁଗ୍ରହ, ଦୟା ଆମେମାନେ ପାଇଛୁ। ତାଙ୍କର ଆଶୀର୍ବାଦ ସବୁ ଆମେ ପାଇବା ପାଇଁ ଆମମାନଙ୍କୁ ଉତ୍ତରାଧିକାରୀ କରିଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନେ ସାଧାରଣ ଲୋକ ନାହିଁ। ଯଦି ଆଜି ଆର୍ଥିକ ସମସ୍ୟାରେ, କିଛି ରୋଗରେ, କଷ୍ଟରେ ଆପଣ ଅଛନ୍ତି, ହେଲେ ଚିନ୍ତା କରନ୍ତୁ ନାହିଁ। ଯେଉଁ ବିଷୟ ଉତ୍ତମ ଭାଗ ତାହା ମନୋନୀତ କରନ୍ତୁ। ଯଦି ଈଶ୍ୱରଙ୍କର ରାଜ୍ୟ ଆପଣ ଅନ୍ୱେଷଣ କରିବେ, ହେଲେ ଏହିସବୁ ବିଷୟ ମଧ୍ୟ ଆପଣଙ୍କ ପାଇଁ ଦିଆଯିବ। ଆଉ ପରବର୍ତ୍ତୀ ଭାଗରେ ଏହି ବିଷୟରେ ଆହୁରି ମଧ୍ୟ ଆମେ ଆଲୋଚନା କରିବା, କଣ୍ଟିନ୍ୟୁ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳେ ଆମମାନେ ଆସିଅଛୁ ବାପା। ତୁମରି ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଆଜି ବାକ୍ୟ ଶୁଣିଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମ ଜୀବନର ଉତ୍ତମ ଭାଗ ଆମେ ମନୋନୀତ କରିପାରିବୁ। ସେଥିପାଇଁ ଆମମାନଙ୍କୁ ଦୟା କର ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ହାତରେ, ଆମମାନଙ୍କର ପରିବାରରେ ଆଜି ସମ୍ପତ୍ତି, ପଇସା ପତ୍ର ବହୁତ ନଥିଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କର ବାଣ୍ଟ ସ୍ୱରୂପ ହୋଇଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ତୁମେ ଆତ୍ମିକ ଭାବରେ ମଧ୍ୟ ତୁମେ ଆଶୀର୍ବାଦ କର, ଯେପରି ଆମମାନେ ପ୍ରଭୁ ଅଧିକରୁ ଅଧିକ ସମୟ ତୁମରି ପାଦ ତଳେ, ତୁମରି ଉପସ୍ଥିତିରେ ଆମେ ବିତାଇ ପାରିବୁ। ସେଥି ନିମନ୍ତେ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମର ଦୃଷ୍ଟିରେ ଯାହା ଉତ୍ତମ ବିଷୟ ତାହା ମନୋନୀତ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କୁ ତୁମେ ମନ୍ତ୍ରଣା ଦିଅ ପ୍ରଭୁ। ଯେଉଁ ପଥରେ ଆମେ ଚାଲିବାକୁ ଅଛି, ଆମର ଗନ୍ତବ୍ୟ ପଥରେ ପ୍ରଭୁ ତୁମେ ଚଳାଇ ନିଅ, ଆଶୀର୍ବାଦ କର। ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଦିନେ ସେମାନେ ମଧ୍ୟ ପ୍ରଭୁ ଦାଉଦଙ୍କ ପରି କହିପାରିବେ, ସଦାପ୍ରଭୁ ମୋର ବାଣ୍ଟ ସ୍ୱରୂପ ଅଟନ୍ତି ଆଉ ମୁଁ ଉତ୍ତମ ଅଧିକାର ପାଇଅଛି ବୋଲି ସେମାନେ ମଧ୍ୟ କହିପାରିବେ। ସେପରି ସେମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।